ଜଗତସିଂହପୁର ଜିଲା ଡିଆରଡିଏ କାର୍ଯ୍ୟାଳୟରେ ମହିଳା ୱାସରୁମରେ ଲାଗିଛି ସିକ୍ରେଟ କ୍ୟାମେରା। ଏହି କ୍ୟାମେରା କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା ତାହା ଜଣାପଡ଼ିନଥିବା ବେଳେ ଏ ବାବଦରେ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଛି। ଏତଲା ପାଇ କ୍ୟାମେରାଟିକୁ ଜବତ କରି ଯାଞ୍ଚ କରିବା ସହିତ ତଦନ୍ତ ଚଳାଇଛି ତିର୍ତ୍ତୋଲ ପୁଲିସ। ଗତ 25 ତାରିଖ ଦିନ ଡିଆରଡିଏର ଜଣେ ମହିଳା କର୍ମଚାରୀ ବାଥରୁମ୍ ଯାଇଥିବା ବେଳେ କ୍ୟାମେରାଟି ଖସି ପଡ଼ିଥିଲା। ତାକୁ ଦେଖି ମହିଳା ଜଣଙ୍କ ଅତିରିକ୍ତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପରେ ଗତ 26 ତାରିଖ ଦିନ ଏନେଇ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ଡିଆରଡିଏ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଚଳାଇଛି। ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ। ଜଗତସିଂହପୁର ଜିଲା ଡିଆରଡିଏ କାର୍ଯ୍ୟାଳୟର ମହିଳା ବାଥରୁମରେ ସିକ୍ରେଟ କ୍ୟାମେରା। ଏ କ୍ୟାମେରା କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଇଛି ତାହା ଜଣାପଡ଼ିନଥିବା ବେଳେ ତିର୍ତ୍ତୋଲ ଥାନାରେ ଏନେଇ ଏତଲା ଦିଆଯାଇଛି। ଏତଲା ପାଇ କ୍ୟାମେରାଟିକୁ ଜବତ କରି ଯାଞ୍ଚ କରିବା ସହିତ ତିର୍ତ୍ତୋଲ ପୁଲିସ ତଦନ୍ତ କରୁଛି। ଗତ 25 ତାରିଖ ଦିନ ଡିଆରଡିଏର ଜଣେ ମହିଳା କର୍ମଚାରୀ ବାଥରୁମ୍ ଯାଇଥିବା ବେଳେ କ୍ୟାମେରାଟି ଖସି ପଡ଼ିଥିଲା ଆଉ ତାକୁ ଦେଖି ମହିଳା ଜଣଙ୍କ ଅତିରିକ୍ତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପରେ ଗତ 26 ତାରିଖ ଦିନ ଏନେଇ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ, ଯାହାପରେ ପୋଲିସ ଡିଆରଡିଏ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରୁଛି। ଅଧିକ ଆଲୋଚନା ପାଇଁ ପ୍ରତିନିଧି ରମାକାନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି। ରମାକାନ୍ତ, ଏଭଳି ଏକ ସ୍ଥାନ ଯେଉଁଠି ସିସିଟିଭି ଲାଗିବା ଆଦୌ ଉଚିତ ନୁହେଁ, ସେଠି କ୍ୟାମେରା କିଏ କେଉଁ ପରିସ୍ଥିତିରେ ଲଗାଇଲା ଏବଂ ତା ବି ଖୁଦ୍ ସରକାରୀ କାର୍ଯ୍ୟାଳୟରେ?
ହଁ ସ୍ୱସ୍ତିକା, ଦେଖନ୍ତୁ, ଇଏ ଏକ ସମ୍ବେଦନଶୀଳ ଘଟଣା ଏବଂ ଲଜ୍ଜାଜନକ ଘଟଣା ମଧ୍ୟ। ଜଗତସିଂହପୁର ଜିଲ୍ଲା ଯେଉଁ ଡିଆରଡିଏ କାର୍ଯ୍ୟାଳୟ ରହିଛି, ଡିଆରଡିଏ କାର୍ଯ୍ୟାଳୟରେ ଏଭଳି ଯେଉଁ ଘଟଣା ସାମ୍ନାକୁ ଆସିଛି, ତାକୁ ନେଇ ବର୍ତ୍ତମାନ ଚାରିଆଡ଼ୁ ଏକୁ ନିନ୍ଦା କରାଯାଉଛି। କାହିଁକି ନା ଯେତେବେଳେ ମହିଳାଙ୍କର ୱାସରୁମ୍ରେ ସିସିଟିଭି କ୍ୟାମେରା ଲାଗୁଛି, ଇଏ ହେଉଛି ସେହି କାର୍ଯ୍ୟାଳୟ। ଆଜି ଛୁଟି ଥିବାରୁ କାର୍ଯ୍ୟାଳୟ ବନ୍ଦ ରହିଛି, କିନ୍ତୁ ଏହି କାର୍ଯ୍ୟାଳୟ ଭିତରେ ଅନେକ ବାଥରୁମ୍ ୱାସରୁମ୍ ରହିଛି ଏବଂ ସେ ୱାସରୁମ୍ ଭିତରୁ ଯେଉଁଟା ଥିଲା ମହିଳା ୱାସରୁମ୍ ରହିଛି, ମହିଳା ୱାସରୁମ୍ ଭିତରେ ସ୍ପାଏ ହିଡେନ୍ କ୍ୟାମେରା ଲଗାଯାଇଥିଲା। ତେଣୁକରି ଏ ଯେଉଁ ଖରାପ ଉଦ୍ଦେଶ୍ୟ ରଖିକି ଯେଉଁ ଲୋକ ଲଗାଇଥିଲା, ତେବେ ତାର ତ ପର୍ଦ୍ଦା ନିଶ୍ଚିତ ଭାବେ ତା ଉପରୁ ପର୍ଦ୍ଦା ଉଠିବ ଏବଂ ଘଟଣା ମଧ୍ୟ ଜଣାପଡ଼ିବ। ଏ ବାବଦରେ 25 ତାରିଖ ଦିନ ଏ ଘଟଣା ଘଟିବା ପରେ ତ ସମ୍ପୃକ୍ତ ମହିଳା କର୍ମଚାରୀ ଜଣକ ଜଣାଇଥିଲେ ଅତିରିକ୍ତ ଯେ ନିର୍ବାହୀ ଅଧିକାରୀ ଅଛନ୍ତି ଗିରିଜା ଶଙ୍କର ମଲ୍ଲିକଙ୍କୁ, ଏବଂ ଗିରିଜା ଶଙ୍କର ମଲ୍ଲିକଙ୍କୁ ଲଗାଇବା ପରେ ସେ ତାଙ୍କୁ ଅଭିଯୋଗ କରିବା ପରେ ସେ ତିର୍ତ୍ତୋଲ ଥାନାରେ 26 ତାରିଖ ଦିନ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେଣୁ ଘଟଣା ପରେ ପୋଲିସ ଆସି ଡିଆରଡିଏ କାର୍ଯ୍ୟାଳୟରେ ସେ ଯେଉଁ ହିଡେନ୍ କ୍ୟାମେରାଟିକି ଜବତ କରିଥିଲା। ଘଟଣାକ୍ରମ ଏଇଆ ଥିଲା, ମହିଳା କର୍ମଚାରୀ ଜଣକ ଯେତେବେଳେ ୱାସରୁମ୍ ଯାଇଥିଲେ ସେ ସମୟରେ ସେ ହିଡେନ୍ କ୍ୟାମେରାଟି ଖସି ପଡ଼ିଥିଲା ଏବଂ ତାକୁ ଦେଖି ସେ ଅଭିଯୋଗ କରିଥିଲେ ଏବଂ ସେ ଯେଉଁ ଖସି ପଡ଼ିଥିବା କ୍ୟାମେରାକୁ ତିର୍ତ୍ତୋଲ ପୋଲିସ ଜବତ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ସିସିଟିଭି ଯାଞ୍ଚ କରାଯାଉଛି ଯେ ମହିଳା
ସନ୍ଦେହ କିଛି କରାଯାଉଛି କି, କାହାକୁ ନେଇ ସନ୍ଦେହ କରାଯାଉଛି କି, ପୋଲିସ କିମ୍ବା ଅଧିକାରୀ?
ଏ ସମ୍ପର୍କରେ ଆମେ ପୋଲିସ ମଧ୍ୟ ଆଜି ଆସିଛନ୍ତି, ଏ ବାବଦରେ ଏନକ୍ୱାରି କରିବାକୁ ଆସିଛନ୍ତି, ତଦନ୍ତ କରୁଛନ୍ତି। ଯେହେତୁ ଆଜି କାର୍ଯ୍ୟାଳୟ ବନ୍ଦ ରହିଛି, ଅଧିକା ତଦନ୍ତ ପାଇଁ ତାଙ୍କୁ ଟିକେ ସମସ୍ୟା ହେଉଛି, କିନ୍ତୁ ଆସନ୍ତାକାଲି ଖୋଲିଲା ପରେ ଏସବୁ ଆହୁରି ସ୍ପଷ୍ଟ ହେବ। କିନ୍ତୁ 2 ଦିନ ହେଲା ଅଭିଯୋଗ ପାଇଲା ପରେ ପୋଲିସ କ୍ୟାମେରାଟିକି ଜବତ କରିଛି। ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ତଦନ୍ତକାରୀ ଅଧିକାରୀ ଅଛନ୍ତି ରଘୁନାଥ ଟୁଡୁ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ କ୍ୟାମେରାର ଘଟଣା ହେଇଥିଲା ଡିଆରଡିଏ କାର୍ଯ୍ୟାଳୟରେ, କ୍ୟାମେରାଟି ଆପଣ ଜବତ କରିଛନ୍ତି, ତ କ'ଣ ରହିଛି ଘଟଣାକ୍ରମ ରହିଛି ଏବଂ ତଦନ୍ତ କେଉଁ ପର୍ଯ୍ୟନ୍ତ ଯାଇଛି?
ତ ବର୍ତ୍ତମାନ ତଦନ୍ତ ଆମର କଣ୍ଟିନ୍ୟୁ ହିଁ ଚାଲିଛି। ତ ଏବେ ଆମର ସିସିଟିଭି କ୍ୟାମେରା ଯେଉଁଟା ଚାଲିଛି, ସେ ସିସିଟିଭି କ୍ୟାମେରା ଦେଖିଲେ ହିଁ ଆମର ପ୍ରକୃତ ଜଣାପଡ଼ିବ ସେଥିରେ ପ୍ରକୃତରେ ସେ ଯାଉଥିଲେ କି ନ ଯାଉଥିଲେ, ସେଇଟା ୟୁଜ୍ ହେଉଥିଲା କି ନଥିଲା, କିମ୍ବା ସେଥିରେ କେବଳ ପୁରୁଷ ଯାଉଥିଲେ କି ଝିଅ ଯାଉଥିଲେ। ତ ଏଇଟା ଆମେ ସିସିଟିଭି ଫୁଟେଜଟା ଆମେ ଦେଖିଲା ପରେ ହିଁ କନଫର୍ମ ଜିନିଷଟା ହେଇପାରିବ।
ଆପଣ ଅଭିଯୋଗ ପାଇଲା ପରେ କ୍ୟାମେରାଟାକୁ କେଉଁ ପରିସ୍ଥିତିରେ ଜବତ କଲେ?
ହଁ, କ୍ୟାମେରାଟା ସେ ତାଙ୍କର ଅଲରେଡ଼ି ଆମର ସାର୍ମାନେ ତାଙ୍କର ଇଏ ତାଙ୍କ ପାଖରୁ ଆମେ ସେ ଜବତ କରିଛୁ।
କ୍ୟାମେରାଟି କ'ଣ ତଳେ ପଡ଼ିଥିଲା ନା ଲାଗିକି ରହିଥିଲା?
ସେ ତାଙ୍କ କହିବା ମୁତାବକ ସେ କ୍ୟାମେରାଟା ତଳେ ପଡ଼ିଯାଇଥିଲା, ସେ ତାଙ୍କର ସେ ଆଣିଥିଲେ, ତାଙ୍କ ପାଖରୁ ଆମେ ସେଟା ଜବତ କରିଛୁ।
ନିଶ୍ଚିତ ଭାବେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏବଂ ଘୃଣ୍ୟ ଘଟଣା ମଧ୍ୟ। ତ ୟାକୁ ନେଇକି ପୋଲିସ କେତେ ତତ୍ପର ଅଛି ଏବଂ କେତେ ଶୀଘ୍ର ଏହାର ତଦନ୍ତ ଚାଲିବ ଏବଂ ଯେଉଁ ୟା ପଛରେ କିଏ କିଏ ଅଛନ୍ତି ତା ଉପରୁ ପର୍ଦ୍ଦା ହଟିପାରିବ?
ଆମେ ତ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆମେ ଏଇ ଜିନିଷଟା ଯିଏ ଘଟଣା ଏମିତି କରିଛନ୍ତି, ତ ଆମେ ବି ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆମେ ତାଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ।
ତ CCTV କ୍ୟାମେରା ଦେଖିଲା ପରେ ହିଁ କନଫର୍ମ ଜିନିଷଟା ଆମେ ଚେକ୍ କରିକି କହିପାରିବୁ।
ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ତଦନ୍ତକାରୀ ଅଧିକାରୀ ଅଛନ୍ତି ରଘୁନାଥ ଟୁଡୁ, ତା ଯେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି ଏବଂ ତଦନ୍ତ ସରିଲା ପରେ ଯେଉଁ CCTV ଯାଞ୍ଚ କଲା ପରେ କାର୍ଯ୍ୟାଳୟ ଯେହେତୁ ଆସନ୍ତାକାଲି ଖୋଲିବ ଏବଂ ତାଙ୍କର ଯେଉଁ କ'ଣ ରେକର୍ଡ଼ିଂ ରହିଛି ସେସବୁକୁ ଦେଖିଲା ପରେ ୱାସରୁମ୍କୁ କିଏ ଯାଉଥିଲେ, କିଏ ଯାଉନଥିଲେ, ଏ ସମସ୍ତ ଜିନିଷ ତଦନ୍ତ ପରିସରଭୁକ୍ତ ଅଛି ଏବଂ ତଦନ୍ତ ସରିବା ପରେ ସ୍ପଷ୍ଟ ହୋଇପାରିବ ଯେ କିଏ ଏହି ମନ୍ଦ ଉଦ୍ଦେଶ୍ୟ ଲଗେଇ ରଖି ଏ ଯେଉଁ କ୍ୟାମେରା, ହିଡେନ୍ କ୍ୟାମେରାକୁ ୱାସରୁମ୍ରେ ଲଗାଇଥିଲା, ଯେଉଁଠିକି ସମ୍ପୂର୍ଣ୍ଣ ଅନିବାର୍ଯ୍ୟ, ସେଠି କ୍ୟାମେରା ଲାଗିବାର କୌଣସି ପ୍ରାବଧାନ ନାହିଁ ବା କୌଣସି ଲଗେଇବାର ମଧ୍ୟ ଗୋଟେ ବେଆଇନ କାର୍ଯ୍ୟ। କିନ୍ତୁ ସେ ଯେଉଁ ବେଆଇନ କାର୍ଯ୍ୟ କିଏ କରିଥିଲା, ସେ ଏ କାର୍ଯ୍ୟାଳୟର କର୍ମଚାରୀ ଥିଲା ନା କାର୍ଯ୍ୟାଳୟ କର୍ମଚାରୀଙ୍କ ସହିତ ଆଉ କିଏ ଲିପ୍ତ ଥିଲା, ଏସବୁ କଥା ଉପରୁ ସ୍ପଷ୍ଟ ଚିତ୍ର ପରେ ଜଣାପଡ଼ିଯିବ ଏବଂ ତଦନ୍ତ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏ ଘଟଣା
ନିହାତି ଭାବରେ ରମାକାନ୍ତ, ଅପେକ୍ଷା କରିବାକୁ ପଡ଼ିବ ଯେ ପୋଲିସ ତଦନ୍ତ କରିବା ପରେ କ'ଣ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆଣୁଛି, କାରଣ ଇଏ ବେଶ ସମ୍ବେଦନଶୀଳ ପ୍ରସଙ୍ଗ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।